ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ଅଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। କାହିଁକିନା ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ହେବା ସହିତ ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଇଥାଏ। ଏଥିସହିତ ମାନବୀୟ ଲୀଳାରେ ମହାପ୍ରଭୁ ଆଜି ନରେନ୍ଦ୍ର ପୁଷ୍କରିଣୀ ଅର୍ଥାତ୍ ଯେଉଁ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ଆଜି ନୌବିହାର କରିବେ ଗ୍ରୀଷ୍ମକୁ ହରଣ କରିବା ପାଇଁ। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଶରତବାବୁ, ଆଜି କୁହାଯାଇପାରେ ଶ୍ରୀକ୍ଷେତ୍ର ଆଜି ଗୋଟେ ଲୋକାରଣ୍ୟ ହୋଇ ଉଠିଛି, ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଓ ଆଜି ଦୁଇ ଦୁଇଟି କୁହାଯାଇପାରେ ରଥ କାର୍ଯ୍ୟର ଅନୁକୂଳ କରାଯିବ। ସେପଟେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ନନ୍ଦାଭଦ୍ର ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଗମନକୁ।
ମହାପ୍ରଭୁଙ୍କର ଆଗମନ ପାଇଁ ନରେନ୍ଦ୍ର ସରୋବର ଅନାଇ ରହିଛି ସେ ସମୟକୁ ଅପେକ୍ଷା। ଶ୍ରୀକ୍ଷେତ୍ର ମଧ୍ୟ ଆଜି ଲୋକାରଣ୍ୟ, କାହିଁକିନା ଦ୍ୱାଦଶ ଯାତ୍ରା ଭିତରେ ଦୀର୍ଘକାଳୀନ ଯାତ୍ରାର ଅୟମାରମ୍ଭ ଆଜିର ଦିନଠାରୁ ଆରମ୍ଭ ହୋଇଥାଏ, ବୈଶାଖ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା। ତେଣୁ ଆଜି ଦିନରେ ସାରା ବିଶ୍ୱରେ ପ୍ରସିଦ୍ଧ ଯେଉଁ ଘୋଷଯାତ୍ରା ବା ରଥଯାତ୍ରା ନିମନ୍ତେ ରଥ ନିର୍ମାଣର ଶୁଭାରମ୍ଭ ଆଜି ଦିନଠାରୁ ହେଇଥାଏ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିକିରି। ତେଣୁ ମହାପ୍ରଭୁଙ୍କର ତିନି ବାଡ଼ରୁ ତିନି ଆଜ୍ଞାମାଳ ପୂଜାପଣ୍ଡା ସେବକ ଆଜି ଆଣିକିରି ରଥଖଳା ନିକଟରେ ତିନି ଖଣ୍ଡି ଧଉରା କାଠ ଏଠି ରଖାଯାଇଛି, ତେଣୁ ସେଥିରେ ଆଣି ପ୍ରଦାନ କରାଯିବ ଏବଂ ନିଜେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଆଜି ଆଜ୍ଞା ଦେବେ ରଥ ନିର୍ମାଣ ପାଇଁକା। ତେଣୁ ଆଜି ସେଇ ଶୁଭ ଆରମ୍ଭ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର। ତତ୍ସହିତ ନନ୍ଦା ଏବଂ ଭଦ୍ରା ଏବଂ ବୈରାଟିକା, ନନ୍ଦା ଭଦ୍ରା ଦୁଇଟି ଚାପରେ ମହାପ୍ରଭୁ ପଞ୍ଚଶଙ୍କରଙ୍କ ସହିତ ଆଜି ନୌବିହାର କରିବେ। କାହିଁକିନା ଆପଣମାନେ ଜାଣିଛନ୍ତି, ନିଦାଘ ପ୍ରବଳ ଗ୍ରୀଷ୍ମ ପ୍ରଖର ଖରାରୁ ରକ୍ଷା କରିବା ପାଇଁ ଯଥା ଦେହେ ତଥା ଦେବେ ନ୍ୟାୟରେ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନସ ନୀଳୟା। ତେଣୁ ତାଙ୍କୁ ଯେମିତି ଶୀତ ହେଲା ବେଳେ ଘୋଡ଼ ବସ୍ତ୍ର ଲାଗି ହେଉଥିଲେ, ଏବେ ଯେତେବେଳେ ପ୍ରବଳ ଗରମ ହେଉଛି ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କୁ ସାଥିରେ ଧରିକିରି ନୌକା ବିହାର କରିବେ ନରେନ୍ଦ୍ର ସରୋବରରେ ଏବଂ ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହିବେ, କେଳି ମାଣ୍ଡୁଅ ଭୋଗ ଲାଗିବ। ଏଇଭଳି ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ।
ଯେତେବେଳେ ମଣି ବିମାନରେ ମହାପ୍ରଭୁ ଯାଉଥିବେ, ସେତେବେଳେ ଯେତେବେଳେ ସେବାୟତ ହୁଅନ୍ତୁ କିମ୍ବା ସାଧାରଣ ଭକ୍ତଟିଏ ଝୁଲି ଝୁଲି ହଲି ହଲି ଯାଉଥାଏ, ସେ ତାର ସ୍ୱତନ୍ତ୍ର ଗୋଟେ ଠାଣି ମଧ୍ୟ ଥାଏ ମହାପ୍ରଭୁ।
ଦେଖନ୍ତୁ, କବି ବନମାଳୀଙ୍କ ରଚନା ଆମର ମନେ ପଡ଼ିଯାଉଛି, ମଣି ବିମାନ ଆସେ ଝୁଲି ଝୁଲି ଦେଖ ଗୋ ଆଗମିତ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ସେ ମଣି ବିମାନଟି ମଣିମୟ ଖଚିତ ବିମାନ, ତେଣୁ ତାକୁ ଏଭଳି ଭାବରେ ନିର୍ମାଣ କରାଯାଇଛି, ଯେତେବେଳେ ବିମାନ ବଡ଼ୁ ସେବକମାନେ ତାକୁ ବାହକ ହେଇକିରି ନେଇକିରି ଯାଇଥାନ୍ତି, ତା ଗୋଟେ ଅପୂର୍ବ ଦୋଳାୟିତ ରଙ୍ଗରେ ସେ ଝୁଲିବାକୁ ଲାଗିଥାଏ। ତେଣୁ ଯେଉଁମାନେ ତାକୁ ଦେଖିଥାନ୍ତି ଅତ୍ୟନ୍ତ ଚିତ୍ତାକର୍ଷକ ହେଇଥାଏ। ମହାପ୍ରଭୁ ମଦନମୋହନ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ତାଙ୍କ ସହିତ ତାଙ୍କର ଦୁଇ ପତ୍ନୀ ଅର୍ଥାତ୍ ଭୂଦେବୀ ଆଉ ଶ୍ରୀଦେବୀ, ସୁବର୍ଣ୍ଣ ନିର୍ମିତ ଲକ୍ଷ୍ମୀ ମାଙ୍କର ପ୍ରତିମା ଏବଂ ରୌପ୍ୟ ନିର୍ମିତ ମା ସରସ୍ୱତୀ, ଯିଏକି ବର୍ତ୍ତମାନ ବାମ ଦିଗରେ ଲକ୍ଷ୍ମୀ ଏବଂ ଦକ୍ଷିଣରେ ଧରଣୀ ବୋଲି କୁହାଯାଏ ଭୂଦେବୀ, ବିରାଜମାନ କରିକିରି ମଣି ବିମାନରେ ଯାଇଥାନ୍ତି। ତାଙ୍କ ଆଗେ ଆଗେ ରାମକୃଷ୍ଣ ବେନି ଭାଇ ଯାଇଥାନ୍ତି ହାନ୍ଦୋଳାରେ ବା ମେହନାରେ, ଏବଂ ତତ୍ପଶ୍ଚାତ ପଞ୍ଚଶଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ରହିଛନ୍ତି ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେୟ ଏବଂ ନୀଳକଣ୍ଠ, ଏମାନେ ସ୍ୱ ସ୍ୱ ବିମାନ ଆରୋହଣ ପୂର୍ବକ ପଶ୍ଚାତ ଗମନ କରିଥାନ୍ତି। ଏ ଶୋଭାକୁ ଯେଉଁମାନେ ଚର୍ମ ନେତ୍ରରେ ଦେଖିଛନ୍ତି ବଡ଼ଦାଣ୍ଡର ଶୋଭା, ସେଇମାନେ ହିଁ ବର୍ଣ୍ଣନା କରିପାରିବେ। ସାଧାରଣତଃ ଏ ବର୍ଣ୍ଣନା କରିବାକୁ ଆମର ଭାଷା ହିଁ ଅକ୍ଷମ।
ନିଶ୍ଚୟ ତାର ଭିତରେ ଆମେ ସ୍ୱସ୍ତିକା ଯେଭଳି ଭାବରେ ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ ଯେ ନିହାତି ପକ୍ଷେ କେଉଁଠି ନା କେଉଁଠି ଶ୍ରୀକ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଆଜ୍ଞାମାଳ ପହଞ୍ଚିବ ରଥଖଳାରେ ଏବଂ ଆଜିଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯିବ। ସେପଟେ ପବିତ୍ର ନରେନ୍ଦ୍ର ସରୋବରର ଅପେକ୍ଷା ରଥ ଅଛି ନନ୍ଦଭଦ୍ରା ଏବଂ କେତେବେଳେ ମହାପ୍ରଭୁ ସେଇ ମଣି ବିମାନରେ ଯିବେ ଏବଂ ସେଠି ମଧ୍ୟ ଚାପ ଖେଳିବେ ଏବଂ ଇଏ ତମାମ ଦିଗକୁ ଦେଖିବା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।
କିନ୍ତୁ ବଡ଼ କଥା ହେଉଛି ସୀମାଞ୍ଚଳ ଯେ ଗୋଟିଏ ପଟେ ରଥ କାଠ ଅନୁକୂଳ ହେବ ବୋଲି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତ ବା କୁହାଯାଇପାରେ ଯେ ଭକ୍ତିମୟ ପରିବେଶ ଆଜି ଶ୍ରୀକ୍ଷେତ୍ରରେ, କିନ୍ତୁ ସେପଟେ ଚାପ ଖେଳକୁ ନେଇ ମଧ୍ୟ ସଜାଗ ହୋଇଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରୀରୁ ଆଲୋଚନା କରୁଥିଲେ।